ନକ୍ସଲ ଭୟ ଭିତରେ ଭୋଟ ଦେବା ପାଇଁ ଯାଉଛି ଛତିଶଗଡ଼। ପ୍ରଥମ ପର୍ଯ୍ୟାୟରେ ଆସନ୍ତା ମଙ୍ଗଳବାର 20ଟି ଆସନରେ ମତଦାନ ହେବ। ସୁକମା, ବସ୍ତର, ରାଜନନ୍ଦଗାଁव, ବିଜାପୁର ଭଳି 11 ଜିଲ୍ଲାର ଏହିସବୁ ଅଞ୍ଚଳ ମାଓବାଦୀ ପ୍ରଭାବିତ ହୋଇଥିବାରୁ ସୁରକ୍ଷା ହେଉଛି ମୁଖ୍ୟ ଚ୍ୟାଲେଞ୍ଜ। ଏଥିପାଇଁ ବାୟୁସେନାର ହେଲିକପ୍ଟର ଯୋଗେ ବୁଥକୁ ଯାଉଛନ୍ତି ପୋଲିଂ ପାର୍ଟି। ଇଭିଏମ୍ ଓ ଅନ୍ୟ ନିର୍ବାଚନ ସାମଗ୍ରୀ ନେଇ 42ଟି ଟିମ୍ ହେଲିକପ୍ଟରରେ ବୁଥ୍ ଅଭିମୁଖେ ବାହାରିଛନ୍ତି। ନକ୍ସଲଙ୍କର ଭୟ ଯୋଗୁଁ ସୁକମାର 36ଟି ବୁଥକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଶାନ୍ତି ଶୃଙ୍ଖଳାରେ ଭୋଟ କରାଇବା ପ୍ରଶାସନର ମୁଖ୍ୟ ଲକ୍ଷ୍ୟ।
ଛତିଶଗଡ଼ ନିର୍ବାଚନ ଥିବାବେଳେ ମାଓପ୍ରବଣ ଅଞ୍ଚଳ ସୁକମା ଏବଂ ବିଜାପୁରରେ ରାସ୍ତା ଠିକ୍ ନାହିଁ, ଲ୍ୟାଣ୍ଡମାଇନ୍ର ଭୟ ଅଛି, ପୋଲିଂ କର୍ମଚାରୀଙ୍କ ଜୀବନ ପ୍ରତି ବିପଦ ଅଛି। ତେଣୁ ଏଭଳି ଆକାଶ ମାର୍ଗରୁ ସେମାନଙ୍କୁ ବାୟୁସେନା ହେଲିକପ୍ଟର ଯୋଗେ ସ୍ଥାନାନ୍ତର କରାଯାଉଛି।
81 कंपनीज का डिप्लॉयमेंट किया गया है और लगातार ऑपरेशंस भी लॉन्च किए जा रहे हैं। जहाँ जहाँ पोलिंग बूथ्स है उस एरिया को पूरा डोमिनेट किया जा रहा है। जवानों को और अधिकारियों को अच्छे से ब्रीफ किया जा रहा है और पूरे चुनौतीपूर्ण है, लेकिन हम अच्छे से चुनाव करा लेंगे।
ପ୍ରଥମ ପର୍ଯ୍ୟାୟ ପ୍ରଚାର ପାଇଁ ହାତରେ ଆଉ ରହିଲା ମାତ୍ର ଗୋଟିଏ ଦିନ। କାଲି ସନ୍ଧ୍ୟାରେ କ୍ୟାମ୍ପେନିଂ ସରିବ। ତେଣୁ ଉଭୟ ବିଜେପି ଏବଂ କଂଗ୍ରେସ ପ୍ରାଣମୂର୍ଚ୍ଛା କ୍ୟାମ୍ପେନିଂରେ ମାତିଛନ୍ତି।
हमने गरीबों को सस्ती दवाई मिले।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦୁର୍ଗରେ ପ୍ରଚାର କରିଥିବା ବେଳେ ଜଗଦଲପୁରରେ କଂଗ୍ରେସ ପାଇଁ କ୍ୟାମ୍ପେନିଂ କରିଛନ୍ତି ସାଂସଦ ରାହୁଲ ଗାନ୍ଧୀ। ସେପଟେ ଓଡ଼ିଶା ସୀମାନ୍ତରେ ଏବଂ ଓଡ଼ିଆ ଲୋକ ରହୁଥିବା ଅଞ୍ଚଳରେ ପ୍ରଚାର କରୁଛନ୍ତି ଓଡ଼ିଶାର ନେତା। କୋରାପୁଟର କଂଗ୍ରେସ ସାଂସଦ ସପ୍ତଗିରି ଉଲାକା, କଳାହାଣ୍ଡିର ବିଜେପି ସାଂସଦ ବସନ୍ତ ପଣ୍ଡା ପ୍ରମୁଖ କ୍ୟାମ୍ପେନିଂର ମଙ୍ଗ ଧରିଛନ୍ତି। ଜଗଦଲପୁର ଓ କୋଣ୍ଟା ପରି ଆସନରେ ଓଡ଼ିଆମାନେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ତେଣୁ ସେମାନଙ୍କର ଭୋଟ ହାସଲ ପାଇଁ ଉଭୟ ବିଜେପି ଏବଂ କଂଗ୍ରେସର ଲକ୍ଷ୍ୟ ରହିଛି। ହାଟ ପାଲଟିଛି କ୍ୟାମ୍ପେନିଂର ହଟସ୍ପଟ୍।
1975-74 ସାଲ ରୁ ଅଛୁ ଆମେ ଏଇଠି। ସେ ମାଟି ଘର ମାନେ ଭାଙ୍ଗିଗଲା, ଆଉ ତାପରେ ଆଉ ଘର ଦ୍ୱାର କିଛି ମିଳୁନାହିଁ ଆମକୁ। ଜମି ଟିକେ ଦେଇଛି, ସେଇଟା ପଟା ବି କରିଦେଇଛି ଆମକୁ। और ଆମର ପିଲା ଛୁଆମାନଙ୍କୁ ଆମେ କୁଲି ବୁତି କରି ପଢ଼ା ଲିଖା କରିଛୁ, ମାତ୍ର ଚାକିରି ପାଇଁ ଯାଉଛୁ, କିଛି ଚାକିରି ମିଳୁନାହିଁ।
କଂଗ୍ରେସ ଯେଉଁ 5 ବର୍ଷ ଶାସନ କରିଥିଲା, ତା ଅନ୍ତର୍ଗତ ବହୁତ କିଛି କାମ ହେଇଛି, ଲୋକମାନଙ୍କ ପାଖେ ବହୁତ ତାଙ୍କ ଲାଭ ବି ଦେଇଛନ୍ତି। ପୁଣି ଆମେ ଯେଉଁ ଏବେ ମ୍ୟାନିଫେଷ୍ଟୋ ଗ୍ୟାରେଣ୍ଟି ଡିକ୍ଲେୟାର କଲୁ, ଯେମିତି ଚାଷୀମାନଙ୍କର ଋଣ ମାଫ କରିବା ପାଇଁ, ତାପରେ ଅନ୍ୟାନ୍ୟ ଜିନିଷ ଯେଉଁ କରୁଛୁ, ଗୋଟେ ହାୱାଟା ସୃଷ୍ଟି ହେଇଛି କଂଗ୍ରେସର, ନିହାତି ଭାବେ ବହୁତ ଭଲ ପ୍ରଦର୍ଶନ କରିବ।
ଭାରତୀୟ ଜନତା ପାର୍ଟି ଛତିଶଗଡ଼ବାସୀଙ୍କର ଲୋକପ୍ରିୟତା ହାସଲ କରିକରି ମୋଦିଜୀଙ୍କର ହାତକୁ ମଜବୁତ କରିବା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କିରଣ ଦେବଜୀଙ୍କୁ ଜଗଦଲପୁର ଅଞ୍ଚଳରୁ ଜିତେଇକି ପଠାଇବେ।
ଜଗଦଲପୁର ବିଧାନସଭା କ୍ଷେତ୍ରରେ ଓଡ଼ିଆ ଭୋଟରଙ୍କ ଭୂମିକା ଅଧିକ ଥାଏ। ହେଲେ ଦେଖିବାର କଥା, ଏହି ନିର୍ବାଚନରେ ଓଡ଼ିଆ ଭୋଟର କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି।
ଭୋଟକୁ ବିରୋଧ କରି କାଞ୍ଚୋରେ ମାଓବାଦୀମାନେ ଦୁଇଟି ଗାଡ଼ି ପୋଡ଼ି ଦେଇଥିବା ବେଳେ ଭୋଟ ବର୍ଜନ ପାଇଁ ପୋଷ୍ଟରରେ ଆହ୍ୱାନ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ମଙ୍ଗଳବାର ଛତିଶଗଡ଼ 11 ଜିଲ୍ଲାର 20ଟି ବିଧାନସଭା ଆସନରେ ଭୋଟ ହେବ। ମଇଦାନରେ ଅଛନ୍ତି 223 ପ୍ରାର୍ଥୀ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ନଭେମ୍ବର 17 ତାରିଖରେ ହେବ। ଛତିଶଗଡ଼ ଜଗଦଲପୁରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଟି ଗୌରୀଶଙ୍କର ଏବଂ ସୁକମାରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।